ଦେଓଗାଁ ପ୍ରାଥମିକ ବିଦ୍ୟାଳୟରେ ମୋ ସ୍କୁଲ ଅଭିଯାନ। ନମସ୍କାର, ଜୟ ମାତାରାଣୀ। କେରି ନ୍ୟୁଜ୍ ସ୍ୱାଗତ କରୁଛି ମୁଁ କବେନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ଦେଓଗାଁ ପ୍ରାଥମିକ ବିଦ୍ୟାଳୟ ପରିସରରେ ପ୍ରଧାନ ଶିକ୍ଷୟିତ୍ରୀ ପଦ୍ମାବତୀ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି ମୋ ସ୍କୁଲ ଅଭିଯାନର କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀଙ୍କୁ ନେଇ ଏକ କମିଟି ଗଠନ କରାଯାଇଛି। ଏହି ବୈଠକରେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଚିତ୍ରସେନ ନାୟକ, ଶିକ୍ଷା ସହାୟକ ପ୍ରଭାକର ନାୟକଙ୍କ ଉପସ୍ଥିତିରେ ମୋ ସ୍କୁଲ ଅଭିଯାନ କମିଟି ଗଠନ କରାଯାଇଛି। ଏହି କମିଟିରେ ସଭାପତି ଭାବେ ଉର୍ମିଳା ନାୟକଙ୍କୁ ମନୋନୀତ କରାଯାଇଛି। ପାଟଣାରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମୁଁ ଜଣେ ଏଠି ଏ ସ୍କୁଲର, ଦେଗାଁ ସ୍କୁଲର ପୂର୍ବତନ ଛାତ୍ରୀ। ଆଉ ଏ ସ୍କୁଲକୁ ଆଜି ମୋ ଅଭିଯାନ ମିଟିଂ ପାଇଁ ଏଠି ଆସିଛୁ ସମସ୍ତେ। ଆଉ ଆମେ ସବୁ ପୁରୁଣା ଯେତେ ଛାତ୍ରଛାତ୍ରୀ କିଛି କିଛି ଶ୍ରମଦାନ କଲେ ଆମର ସ୍କୁଲର ଉନ୍ନତି ହେବ।
ମୁଁ ଦେଓଗାଁ ସ୍କୁଲର ପୂର୍ବତନ ଛାତ୍ରୀ। ମୁଁ ମୋ ସ୍କୁଲ ଅଭିଯାନର ଯୋଗ ଦେବା ପାଇଁ ଆସିଛି। ଏଠି ପୂର୍ବତନ ଯେତେ ଛାତ୍ରଛାତ୍ରୀ ବୃନ୍ଦ ଆଜି ଏକାଠି ହେଇଛନ୍ତି। ସରକାର କିଛି ଦାନ କରିବା ପାଇଁ ସମସ୍ତେ ଆସିଛନ୍ତି। ସେ ଦାନ କରିକି, କିଛି ପାଣ୍ଠି ଦାନ କରିକି ସରକାରକୁ ଦିଆହବ, ସେଠୁ ଆମର ସ୍କୁଲ ଉନ୍ନତି ହେବ।
ମୁଁ ପ୍ରଭାକର ନାୟକ, ଦେଓଗାଁ ପ୍ରାଥମିକ ବିଦ୍ୟାଳୟର ଜଣେ ଶିକ୍ଷା ସହାୟକ ଭାବେ କାର୍ଯ୍ୟରତ। ସରକାରଙ୍କ ନିୟମ ଅନୁଯାୟୀ ପ୍ରତି ବିଦ୍ୟାଳୟରେ ଆମ ରାଜ୍ୟ ସାରା ମୋ ସ୍କୁଲ ଅଭିଯାନ ନାମକ ଗୋଟିଏ କମିଟି ତିଆରି ହୋଇ ଏବଂ ସେଥିରେ ସମସ୍ତ ବିଦ୍ୟାଳୟର ସମସ୍ତ ପୁରୁଣା ଛାତ୍ରଛାତ୍ରୀଙ୍କୁ ଏକାଠି କରି ଏକ କମିଟି ତିଆରି କରାଯାଉଛି ଏବଂ ଯେଉଁ କମିଟି ସ୍କୁଲର ଇମ୍ପ୍ରୁଭମେଣ୍ଟ ପାଇଁ କାର୍ଯ୍ୟ କରିବ। ଆଜି ମଧ୍ୟ ଆମ ବିଦ୍ୟାଳୟ ପ୍ରାଙ୍ଗଣରେ ସମସ୍ତ ପୁରୁଣା ଛାତ୍ରଛାତ୍ରୀ ଏବଂ ଅବସରପ୍ରାପ୍ତ ଶିକ୍ଷକ ସମସ୍ତଙ୍କୁ ଡକାଯାଇ ଏକ ବୈଠକ କରାଯାଇଛି ଏବଂ ଏହି ମୋ ସ୍କୁଲ ଅଭିଯାନକୁ ସଫଳ କରିବା ପାଇଁ ଆମେମାନେ ମଧ୍ୟ ଆଜି ପ୍ରସ୍ତୁତ ଅଛୁ।